ବିଜେଡିକୁ ମହଙ୍ଗା ପଡ଼ିଛି ବରଗଡ଼ ଘଟଣା। ଫେରିଲା ପୁରୁଣା ଷ୍ଟ୍ରାଟେଜି। ବିଜେଡି ଏବେ ଆଉ ବିଜେପିକୁ ମୁଁତୋଡ଼ ଜବାବ ଦେବନି। ଏବେ ଷ୍ଟୋରରେ ପଡ଼ିଥିବା କେନ୍ଦ୍ରୀୟ ଅବହେଳା ନାରାକୁ ତାଜା କରିବ। ନିର୍ଦ୍ଦେଶ ଆସୁ ଆସୁ କୃଷିମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ଆରମ୍ଭ କରିଦେଇଛନ୍ତି ଅବହେଳାର ଡାଇଲଗ। ସେପଟେ ବିଜେପି କହୁଛି ଯେ ବିଜେଡି ପାଖରେ କହିବାକୁ କିଛି ନାହିଁ, ସେଇଥିପାଇଁ ପୁରୁଣା ଡାଇଲଗ ମାରୁଛି।
ପୁରୁଣା ଷ୍ଟ୍ରାଟେଜିରେ ଅଧିକ ଦମ୍ ଥିଲା, ଲୋକେ ବିଶ୍ୱାସ କରୁଥିଲେ। ଏଣୁ ପୁଣି ପୁରୁଣା ଠେଙ୍ଗା ଧରିବାକୁ ବିଜେଡି ସ୍ଥିର କରିଛି। ତାହା ହେଉଛି କେନ୍ଦ୍ର ଅବହେଳାର ନାରା। କେନ୍ଦ୍ର ଅବହେଳାର କଥା କହିଲେ ଅଧିକ ଶାଣିତ ହେବ ସ୍ୱର। ପୁରୁଣା ଷ୍ଟ୍ରାଟେଜିକୁ ବ୍ୟବହାର କରିବା ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶ ଆସିବା ପରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ବଖାଣିଛନ୍ତି କେନ୍ଦ୍ର ଅବହେଳାର ଡାଇଲଗ।
ମେଘ ଡମ୍ବୁରୁ ପାଣି ଠୋପେ ନାହିଁ, ମେଘ ଡମ୍ବୁରୁ ପାଣି ଠୋପେ ନାହିଁ।
2 ବର୍ଷରେ କେବଳ କୃଷି ବିଭାଗର ଯୋଜନା ବାବଦରେ 1002 କୋଟି ଟଙ୍କା କଟିଛି। ଏପଟେ ସଞ୍ଜୟ ଦାସବର୍ମା ମଧ୍ୟ ଆଉ ଏକ ତାଲିକା ଧରେଇଛନ୍ତି। କୋଟା କିରୋସିନି ମିଳୁନାହିଁ। 2015ରେ 1020 କିଲୋଲିଟର, 2016 ଏପ୍ରିଲରେ 4872 କିଲୋଲିଟର ଏବଂ ଜୁଲାଇରେ 4632 କିଲୋଲିଟର କିରାସିନ କମ୍ ଦିଆଯାଇଛି।
ଆମର 2015 ଏପ୍ରିଲରେ କେନ୍ଦ୍ର ସରକାର 1020 କେଏଲ୍ କାଟିଲେ ଏବଂ 2016 ଏପ୍ରିଲରେ 4872 କେଏଲ୍ କାଟିଲେ। 2016 ଜୁଲାଇ 4632 କେଏଲ୍ କାଟିଦେଲେ। ଷ୍ଟେଟ୍କୁ ଯେଉଁ ମନ୍ଥଲି କୋଟା ଆମର ଆସୁଥିଲା, ତାକୁ କାଟିଛନ୍ତି।
ଉପା ସରକାର ସମୟରେ ଯେତିକି ମିଳୁଥିଲା, ଏଇ 2 ବର୍ଷ ଭିତରେ ଆମକୁ ପ୍ରତିବର୍ଷ 501 କୋଟି ପଏଣ୍ଟ 19 ଲକ୍ଷ ଟଙ୍କା ହ୍ରାସ କରୁଛି। बड़ा बड़ा बात, काम छोटा है।
କେନ୍ଦ୍ର ଅବହେଳାର ନାରା ବିଜେଡି ଆରମ୍ଭ କଲା ବେଳକୁ ବିଜେପି ଚୁପ୍ ବସିବ ବା କେମିତି? ସିଧା ସିଧା ଜବାବ ଦେଇଛି ବିଜେପି। ବିଜେଡି ପାଖରେ ଆଉ କିଛି କହିବା ପାଇଁ ନାହିଁ, ପୁରୁଣା ଡାଇଲଗ ମାରୁଛି ବୋଲି ବିଜେପି କହିଛି। ପରିବେଶ ପ୍ରଦୂଷଣ ରୋକିବାକୁ କିରାସିନ କୋଟା କମାଯାଉଛି, ମହିଳାଙ୍କୁ ଏଲପି ସଂଯୋଗ ଦିଆଯାଉଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସଜନ ଶର୍ମା।
ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ଛଡ଼ା କିଛି ନାହିଁ, ବିଭ୍ରାନ୍ତ କରିବା ଛଡ଼ା ଆଉ କିଛି କଥା ନାହିଁ। ରୋଜ ନୂଆ ନୂଆ କଥା କହୁଛନ୍ତି, ପୁରୁଣାକୁ ଭୁଲି ଯାଉଛନ୍ତି। କିରୋସିନ ଯେଉଁ ପରିମାଣରେ ପରିବେଶକୁ ଦୂଷିତ କରୁଛି, ସେଥିରୁ ଓଡ଼ିଶାକୁ ସୁରକ୍ଷା ମିଳିବା ଦରକାର। ଆଉ ସେଇଥିପାଇଁ କେନ୍ଦ୍ରର ଯୋଜନା ଯେ ଓଡ଼ିଶା କେତେ ଅଧିକ ଗ୍ୟାସ୍ ପାଇବ।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ବିଜେଡି ପାଇଁ ବୁମେରାଙ୍ଗ ହୋଇଥିଲା। ଏବେ କେନ୍ଦ୍ର ଅବହେଳା ଡାଇଲଗରେ ବିଜେଡି ନିଜ ସ୍ଥିତି ସୁଧାରିବା ସହ ବିଜେପିକୁ ଚେକ୍ ଦେବା ଚକ୍କରରେ ରହିଛି। କିନ୍ତୁ କାହାକୁ ସୁହାଇବ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।